ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ, ଗଙ୍ଗାଙ୍କ ଜନ୍ମ ବିବରଣୀ ଦ୍ଵିତୀୟ ଭାଗ। ଦେବତା ତାହାଙ୍କର ହିତ ଲାଗି ପଣ ହିମବନ୍ତ ନୃପତିଙ୍କ ପାଶରେ ମିଳିଣ। ଜ୍ୟେଷ୍ଠା କନ୍ୟା ଗଙ୍ଗା ନେବା ପାଇଁ ଇଚ୍ଛଇ ମନ, ପ୍ରବର କହିଲେ ହିମବନ୍ତଙ୍କ ବଚନ। ତାହାଙ୍କ ପରେ ସନ୍ତୁଷ୍ଟ ହୋଇ ଗିରିବର ଗଙ୍ଗାକୁ ଅରପି ଦେଲେ ଦେବତାଙ୍କ କର। ଆନନ୍ଦରେ ଦେବୀ ଗଙ୍ଗା ଦେବୀଙ୍କ ନେଇ ମିଳିଲେ ବୈକୁଣ୍ଠ ପୁରେ ବିଷ୍ଣୁଙ୍କ ପାଶେ। ଅପୂର୍ବ ସୁନ୍ଦରୀ କନ୍ୟା ଦେଖି ନାରାୟଣ ପଚାରି ବୁଝିଲେ ତାଙ୍କ ବଂଶ ବିବରଣ। ସବୁ ଫେରିଲା ପ୍ରଭୁଙ୍କୁ କହିଲେ, ଆମଙ୍କ କନ୍ୟା ଦିଅ ଶ୍ରୀକୃଷ୍ଣ ବୋଇଲେ। ଦେବୀ ବୋଇଲେ, ଆଣିଛୁ ଆମ୍ଭେ ତହିଁ ତମ ପାଇଁ, ଦୟା କରି ରଖ କନ୍ୟା ଜଗତ ଗୋସାଇଁ। ଏ କନ୍ୟା ଲାଗି ହୋଇବ ବହୁ ଉପକାର, ସେଥି ନିମନ୍ତେ ଅଳ୍ପେର ଆଣିସି ମୁଖର। ସେଇଦିନ ତିନି ରାଣୀ ପ୍ରଭୁଙ୍କର ହେଲେ, ଲକ୍ଷ୍ମୀ ସରସ୍ୱତୀ ଗଙ୍ଗା ପାଦରେ ସେବିଲେ। ଦିନେ ବିଷ୍ଣୁ ଏକାନ୍ତରେ ଗଙ୍ଗାଙ୍କ ପାଶରେ ମିଳି ହାସ ପରିହାସ କଲେ ସ୍ନେହ ଭରି। କୋଳେ ବସାଇ ବନ୍ଦେ ଦେଇନ ଚୁମ୍ବନ, ମାତିଥାନ୍ତି ପ୍ରେମ ଭଳେ ମୟନ ମୋହନ। ଏ ସମୟେ ମିଳିଲେ ଲକ୍ଷ୍ମୀ ସରସ୍ୱତୀ, ଦେଖିନ ଏ ତାଙ୍କ ଜଳିଗଲା ମତି। ସପତ୍ନୀ ହିଂସାରେ ମନେ ମନେ ରହିଲେ, କିଛି ନ କହିଲେ ଲକ୍ଷ୍ମୀ ମୌନ ରହିଲେ। କିନ୍ତୁ କାହିଁ ଦେବୀ ମୁଖରା ଅଟନ୍ତି, ସତେ ସତେ ଗଙ୍ଗା ସୁସେ କରେ କଟୁକ୍ତି। କ୍ରୋଧ ବଶରେ କମ୍ପିଲା ତାଙ୍କୁ ଅପଘନ, ବିଷ୍ଣୁଙ୍କୁ ଚାହିଁ ତହୁଁ ବୋଇଲେ ବଚନ। ତୁମ୍ଭେ ପରା ଅନ୍ତର୍ଯାମୀ ଜଗତର ନାଥ, ସଚରାଚର ଅଟନ୍ତି ତୁମ୍ଭର ଚରିତ। ସଭିଙ୍କୁ ସମାନ ଭାବେ ପଳାଉଛ ଚାହିଁ, କୀଟ ଠାରୁ ବ୍ରହ୍ମ ଯାଏ ପରି ରହି। ଭେଦାଭେଦ ତିଳେ ମାତ୍ର ନାହିଁ ପରା ଭବ, ମୁନିମାନେ ସଦା ଧ୍ୟାଉଛନ୍ତି ନାମ ତବ। ଓମ୍ ଜୟ ଶ୍ରୀ ସୀତାରାମ।